ଏ ପିଲାମାନେ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେଣୁ ମାଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆଜି ଆମେ ସେହି ସାମଗ୍ରିକ ସଂଖ୍ୟା ବିଷୟରେ ପଢିବା। ତେଣୁ ସାମଗ୍ରିକ ସଂଖ୍ୟାର ଯୋଗ ତମେ କରିଥିଲ ଆଗରୁ। ତେଣୁ ସାମଗ୍ରିକ ସଂଖ୍ୟା କାହାକୁ କହନ୍ତି ତମେ ଜାଣିଛ ପିଲେ। ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଆମେ କହୁ ସାମଗ୍ରିକ ସଂଖ୍ୟା। ତେଣୁ ସାମଗ୍ରିକ ସଂଖ୍ୟା କାହାକୁ କହନ୍ତି ପିଲେ ଆଗେ ଜାଣିବା ଦରକାର। ତେଣୁ ତମେ ଜାଣିଛ, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଆମେ ସାମଗ୍ରିକ ସଂଖ୍ୟା କହିଥାଉ। ତେଣୁ ଏଇଟା ଗୋଟେ ସାମଗ୍ରିକ ସଂଖ୍ୟା ଶୂନ ସମେତ। ତେଣୁ ସାମଗ୍ରିକ ସଂଖ୍ୟାର ଯୋଗଫଳ ତମେ ସବୁ କରିଥିବ ନିଶ୍ଚିତ ଭାବେ। ତେଣୁ ସାମଗ୍ରିକ ସଂଖ୍ୟାର ଆଜି ଆମେ ଇଏ ପଢିବା ବିୟୋଗ ପ୍ରକ୍ରିୟା। କୋଉ ପ୍ରକ୍ରିୟା ପିଲେ ପଢିବା? ବିୟୋଗ ପ୍ରକ୍ରିୟା। ଦେଖ, ବିୟୋଗ ପ୍ରକ୍ରିୟା କେମିତି କରିବା। ତେଣୁ ବିୟୋଗ ପ୍ରକ୍ରିୟାର ଆଗେ ନିୟମ ଗୁଡ଼ିକ ଜାଣିବା ପିଲେ। ବିୟୋଗ ପ୍ରକ୍ରିୟାର ନିୟମ ଗୁଡ଼ିକ କଣ ହେଲା ପ୍ରଥମେ ଦେଖ। କେସ୍ ନମ୍ବର I ବା ପଏଣ୍ଟ I ଦିଅ। ପ୍ରଥମେ ବିୟୋଗ ପ୍ରକ୍ରିୟାରେ ସାମଗ୍ରିକ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତା ଅର୍ଥ ଏ ଅନ୍ତର B is not equal to B ଅନ୍ତର ଏ। ଏ ଆଉ ବି ପରସ୍ପର ସାମଗ୍ରିକ ସଂଖ୍ୟା। ଏ ଓ ବି ପରସ୍ପର କି ସଂଖ୍ୟା ପିଲେ? ସାମଗ୍ରିକ ସଂଖ୍ୟା। ପରସ୍ପର କି ସଂଖ୍ୟା? ସାମଗ୍ରିକ ସଂଖ୍ୟା। ତେଣୁ ତମେ ମାନେ ଜାଣିବା ଦରକାର ଯେ ଏ ରୁ ବି ଫେରିବ ଯେତିକି, ବି ରୁ ଏ ଫେରିବ ସେତିକି ହେବ ନାହିଁ। ତେଣୁ ଏଇଟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଏକ୍ଜାମ୍ପଲ ତମକୁ ଗୋଟେ ଦଉଛି ପିଲେ, ଦେଖ। ଏ ର ମୂଲ୍ୟ ହେଲା 3, ବି ର ମୂଲ୍ୟ ହେଲା 2 ପିଲେ। ତେଣୁ ଆମେ ଫେରିବା ଏଲ ଏଚ, ଆମେ ବାମ ପାର୍ଶ୍ୱ ନବା ପିଲେ। LHS କହିଲେ ବାମ ପାର୍ଶ୍ୱ ନବା। ତାହେଲେ ବାମ ପାର୍ଶ୍ୱ କଣ ଦେଲା ପିଲେ ନା ଏ ଅନ୍ତର ଏ ମାଇନସ ବି। ଏ ମାଇନସ ବି କହିଲେ 3 ମାଇନସ 2 କେତେ ହେଲା ପିଲେ? 1। ତାପରେ ଆମେ ଦକ୍ଷିଣ ପାର୍ଶ୍ୱ କରିବା। କୋଉ ପାର୍ଶ୍ୱ କରିବା ପିଲେ? ଦକ୍ଷିଣ ପାର୍ଶ୍ୱ। ତାହେଲେ ଦକ୍ଷିଣ ପାର୍ଶ୍ୱ କଲେ ବି ମାଇନସ ଏ ଅଛି। ବି କହିଲେ ପିଲେ 2 ମାଇନସ 3 ହେଲା ମାଇନସ 1। ତେଣୁ ଦେଖିଲ ପିଲେ, ବାମ ପାର୍ଶ୍ୱ 1, ଦକ୍ଷିଣ ପାର୍ଶ୍ୱ ହେଲା ମାଇନସ 1। ତେଣୁ A minus B is not equal to B minus A। ଏଇଥିରୁ ଜାଣିଲ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଲେଖିବ, ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ପିଲେ ବୁଝିପାରିଲ? ତାପରେ ଆମେ କରିବା ସହଯୋଗୀ ନିୟମ। ପିଲେ, ତମେ ଆମ ପାଖରେ ଥିଲ, ତେଣୁ ଆମେ ତମକୁ ଗାଇଡ କରି ପଢଉଥିଲୁ, କିନ୍ତୁ ମୋବାଇଲରେ ପଢିବା ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ମନକୁ ସ୍ଥିର ରଖିବ, ଏକାଗ୍ରତା ରଖିବ, ମାଙ୍କୁ ଟିକେ ଧ୍ୟାନ କରିବ, ତାପରେ ନିଜକୁ ନିଜେ ଜଗୁଆଳ ହେଇକି ପଢିବ। ତେଣୁ ଧୈର୍ଯ୍ୟ ରଖି ପଢିବ। ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଆସିବା ସହଯୋଗୀ ନିୟମ ପାଳନ କରେ ନାହିଁ। ତେଣୁ ଏ ନିୟମ ଗୁଡ଼ିକ ପିଲେ ମନେ ରଖିବ। ତେଣୁ ଗଣନ ସଂଖ୍ୟା ପଢିଲା ବେଳେ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ, ତେଣୁ ଏ ଧର୍ମ ଗୁଡ଼ିକ ନିଶ୍ଚିତ ଭାବେ ପିଲେ ତମକୁ ଅନୁରୋଧ ମନେ ରଖିବାକୁ। ତାପରେ ଆମେ ଆସିବା ସହଯୋଗୀ ନିୟମ। ଦେଖ, ବିୟୋଗ ପ୍ରକ୍ରିୟାର କୋଉ ନିୟମ ପିଲେ? ସହଯୋଗୀ ନିୟମ। ସହଯୋଗୀ ନିୟମ କଣ ନା ଆମେ ଏଟା ବିୟୋଗ ପ୍ରକ୍ରିୟା କରୁଛେ। ତେଣୁ ମନେକର ଏ ବି ସି ହଉଛି ତିନୋଟି ସାମଗ୍ରିକ ସଂଖ୍ୟା। ଏ ବି ସି ହଉଛି କୋଉ ସଂଖ୍ୟା ପିଲେ? ସାମଗ୍ରିକ କଣ ସଂଖ୍ୟା। ତେଣୁ ସାମଗ୍ରିକ ସଂଖ୍ୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତେଣୁ ଆମେ ଜାଣିଛେ ଏ ମାଇନସ ବି ମାଇନସ ସି ଯେତିକି ହବ, ଏ ମାଇନସ ବି ମାଇନସ ସି ସେତିକି ହବ ନାହିଁ। ତେଣୁ ଏଟା ଲେଖିବ ଯେ ସାମଗ୍ରିକ ସଂଖ୍ୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତେଣୁ ଆମେ ଏଟା ପରୀକ୍ଷଣ କରିବା ପ୍ରକୃତରେ ପାଳନ କରୁଛି କି ନାହିଁ। ତେଣୁ ଲେଖିବା ସାମଗ୍ରିକ ସଂଖ୍ୟା ସହଯୋଗୀ ନିୟମ ପାଳନ କରେ ନାହିଁ। ସହଯୋଗୀ ନିୟମ ଥିଲେ ପାଳନ।
ନାହିଁ। ତାହେଲେ ଆମେ ଗୋଟେ ଉଦାହରଣ ନବା। ଦେଖ, ଏ ସେଟ୍ ଆମର A is equal to, example 1 ପିଲେ, A is equal to 3, B is equal to 2, C is equal to 1। ଆମେ ଗୋଟେ ପରୀକ୍ଷା କରିବା। ତାହେଲେ ପିଲେ, ବାମ ପାର୍ଶ୍ୱ ନବା, ବାମ ପାର୍ଶ୍ୱ ନବା, ଦେଖିବା କେତେ ଦେଇଛି। ତେଣୁ A minus B minus C, ଏ ଜାଗାରେ ପକେଇବା ପିଲେ ମୂଲ୍ୟ। ଦେଖ, 3 ବସେଇଲି, ମାଇନସ ରହିଲା, B minus C ଜାଗାରେ 2 ମାଇନସ 1 ବସେଇଲି, 3 ମାଇନସ 2ରୁ 1 ଗଲେ 1, 3 ବିଯୁକ୍ତ 1, 3ରୁ 1 ଗଲେ କେତେ? 2। ତାପରେ ପିଲା ଆମେ କରିବା ଦକ୍ଷିଣ ପାର୍ଶ୍ୱ। କୋଉ ପାର୍ଶ୍ୱ? ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କେତେ ଦେଇଛି ନା A minus B minus C। ତାହେଲେ A କହିଲେ କେତେ? 3। B କହିଲେ କେତେ? 2। C କହିଲେ ପିଲେ କେତେ? C କହିଲେ କେତେ? ବିଯୁକ୍ତ 1। 3ରୁ 2 ଗଲେ 1, 1ରୁ 1 ଗଲେ 0। ଦେଖ ପିଲେ, ସମାନ ହଉଛି କଣ? ବାମ ପାର୍ଶ୍ୱ 2 ହେଲା ବେଳକୁ ଦକ୍ଷିଣ ପାର୍ଶ୍ୱ 0 ହଉଛି। ତେଣୁ ସାମଗ୍ରିକ ସଂଖ୍ୟା ସହଯୋଗୀ ନିୟମ ପାଳନ କରେ ନାହିଁ। A minus B minus C is not equal to A minus B minus C। ଯାଉ, ସାମଗ୍ରିକ ସଂଖ୍ୟାର ଦୁଇଟି ନିୟମ ପିଲେ ମନେ ରଖିଲ। ଗୋଟେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ଆଉ ଗୋଟେ ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ତାପରେ ଆମେ ଯିବା ସାମଗ୍ରିକ ସଂଖ୍ୟାର ଅନୁଶୀଳନୀ ଗୁଡ଼ିକ କରିବାକୁ। ଅଭ୍ୟାସ କାର୍ଯ୍ୟ 1.2, ବୁକ୍ ପେଜ୍ 8। ଦେଖ, ତାକୁ ସମସ୍ତେ ଲକ୍ଷ୍ୟ ରଖ, ଅଙ୍କ ଗୁଡ଼ିକ କେମିତି କରିବା। ତେଣୁ ମନେ ରଖ, ଗଣନ ସଂଖ୍ୟା ଆମେ ସାମଗ୍ରୀ ଆମେ ଜାଣିଛେ ଗଣନ ସଂଖ୍ୟା କାହାକୁ କହିବା ନା ଆମେ ପିଲାଟି ବେଳୁ ଯେତେବେଳେ ଜନ୍ମ ହେଲେ 1 2 ଆମେ ଡାକିଲେ ତାକୁ ଆମେ କହୁଛେ ଗଣନ ସଂଖ୍ୟା। ତେଣୁ ଗଣନ ସଂଖ୍ୟା 1 କତରୁ ଆରମ୍ଭ ହେଇ ଏମିତି ଅସୀମ ଭାବେ ଲମ୍ବିଛି। ତେଣୁ ତାର ସୀମା ନାହିଁ, ଗଣନ ସଂଖ୍ୟାର ସୀମା ନାହିଁ। ଯେତେବେଳେ 0 ଗଣନ ସଂଖ୍ୟା ସହିତ ଆଡ ହେଲା ବା ମିଶିଲା, ସେତେବେଳେ ସେ ସଂଖ୍ୟା ଗୁଡ଼ିକୁ ଆମେ କହିଲେ ସାମଗ୍ରିକ ସଂଖ୍ୟା। ତେଣୁ ସାମଗ୍ରିକ ସଂଖ୍ୟାର ଯୋଗ ପ୍ରକ୍ରିୟା ପଢିଛ। ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ସହଯୋଗୀ ନିୟମ ମଧ୍ୟ ପାଳନ କରେ, କିନ୍ତୁ ବିୟୋଗ ପ୍ରକ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ସହଯୋଗୀ ନିୟମ ପାଳନ କରେ ନାହିଁ। ଏଇଟା ତାର ଡିଫରେନ୍ସ ରହୁଛି ତା ଭିତରେ। ତାକୁ ସମସ୍ତେ ମନେ ରଖିବ। ଆଉ ମାଙ୍କୁ ଟିକେ ଇଏ ସକାଳ ସନ୍ଧ୍ୟା ସବୁବେଳେ ପ୍ରେୟାର କରିବ। ଆଉ ନିଶ୍ଚିତ ଭାବେ ପିତାମାତାଙ୍କୁ ଟିକେ ସମ୍ମାନ କରି ତାଙ୍କୁ ନମସ୍କାର କରିବ। ତାଙ୍କ ଆଶୀର୍ବାଦ ପାଇଲେ ତମେ ବହୁତ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। କୁନି କୁନି ପିଲା ଗୁଡ଼ିକ, ତେଣୁ ମନକୁ ସ୍ଥିର କରିବ। ମୋବାଇଲ ଗୁଡ଼ିକ ପୁରା ଧୀର ଚିତ୍ତରେ ତାକୁ ମୂଳରୁ ଶେଷ ଯାକେ ଦେଖିବ, ନୋଟ କରିବ। ତାପରେ ଦେଖ ଅଭ୍ୟାସ କାର୍ଯ୍ୟ 1.2, ଅଭ୍ୟାସ କାର୍ଯ୍ୟ 1.2। ଦେଖ ଅଭ୍ୟାସ କାର୍ଯ୍ୟ 1.2 ପିଲେ ଆମର 1 ନମ୍ବର ଏ ଦେଇଛି 2006 plus 139 is equal to dash ଯୁକ୍ତ 2006। ଦେଖ, ଏଇଟା ଆମର ଏଇ କ୍ରମ ବିନିମୟ ନିୟମ ଅନୁସାରେ ହଉଛି 2006 ଯୁକ୍ତ 139 ଡ୍ୟାସ୍ ଯୁକ୍ତ 2006। ଏଇଟା ପିଲେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ଅନୁସାରେ କରିବ। ତେଣୁ ଏଟା ଲେଖିବ କେତେ? 139 ବା 139। 2006ରେ 139 ମିଶିବା ଯା, 139ରେ 2006 ମିଶିବା ସେଇଆ। ତାପରେ ବି କୁ ଆସ। ବି କୁ 456 ଯୁକ୍ତ 0, 456 ଯୁକ୍ତ 0 ସମାନ ଡ୍ୟାସ୍। 0 ଗୋଟିଏ ପିଲେ ଏମିତି ସଂଖ୍ୟା ଯେଉଁ ସଂଖ୍ୟାରେ ମିଶିଲେ ମଧ୍ୟ ସେ ସେଇ ସଂଖ୍ୟା ହୁଏ। ତେଣୁ 456ରେ 0 ମିଶିଲେ ସେଇ 400 କଣ ପିଲେ 56। ତାପରେ ସି ଦେଖ, 2341, 2341 ଯୁକ୍ତ 748 ଯୁକ୍ତ 626 ପିଲେ। ତେଣୁ ଆକୁ ଆଗ ମିଶେଇ 2341ରେ ମିଶେଇବା ଯାହା, ଏଟା ଯୋଗ ପ୍ରକ୍ରିୟାର ପିଲେ କୋଉ ନିୟମ ନା ସହଯୋଗୀ ନିୟମ। ଏଟା ଯୋଗ ପ୍ରକ୍ରିୟାର ପିଲେ କୋଉ ନିୟମ? ସହଯୋଗୀ ନିୟମ। ତାହେଲେ 2341 ଯୁକ୍ତ 748, ଏଇଟା ପିଲେ ସହଯୋଗୀ ନିୟମ ଅନୁସାରେ ହେଇଛି। A plus B plus C ମିଶେଇବା ଯାହା, ଏ ପ୍ଲସ୍ ବି ମିଶେଇ ତା ଦେହରେ ସି ମିଶେଇବା ମଧ୍ୟ ସେଇଆ। ଏଇଟା କୁହନ୍ତି ସହଯୋଗୀ ନିୟମ। ତେଣୁ ତମେ ଦେଖ, ଏଠି ଲକ୍ଷ୍ୟ ରଖ, 2341 ଅଛି, 748 ଯୁକ୍ତ 626 ଅଛି। ତେଣୁ 2341 ଯୁକ୍ତ 748 ଯୁକ୍ତ 748, ଆକୁ ଆଗ ବ୍ରାକେଟ ଦବ, ତାପରେ ଯୁକ୍ତ 626 ଯୁକ୍ତ କେତେ? 626। ପିଲେ ବୁଝିପାରିଲ? ତାହେଲେ 1 ନମ୍ବର ତିନୋଟି ଅଙ୍କ କରିଦବ। ତାପରେ 2 ନମ୍ବର ଦେଖ। 2 ନମ୍ବର କହିଛି ସୁବିଧା ଉପାୟରେ ଯୋଗ ନିରୂପଣ କର। ଦେଖ, 1225 ଯୁକ୍ତ 75 ଯୁକ୍ତ 700। ତେଣୁ ସୁବିଧା ଉପାୟରେ କେମିତି ଯୋଗ କରିବା ନା, ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଅନୁସାରେ ସଜେଇଲେ ଆମେ ତାକୁ ସୁବିଧା ଉପାୟରେ ଯୋଗ କରିପାରିବା। 1225 ଯୁକ୍ତ 75 ଯୁକ୍ତ 700। ଦେଖ, ଆଗେ ଆକୁ ମିଶେଇଦେବା। ଦେଖ, 1225ରେ 75 ମିଶେଇଲେ 1300 ନୁହେଁ ପିଲେ? ଦେଖୁନ, 5 5 10, 1300। 1300ରେ 700 ମିଶେଇଲେ କେତେ ହବ ନା, ଦେଖ, 5 5 10, ଶୂନ ରଖିଲେ 1, 7 2 9 1 10, ଶୂନ ରଖିଲେ 1, 7 2 9 1 10, ଶୂନ ରଖିଲେ 1, 1 1 2, 2000। ପିଲେ ବୁଝିପାରିଲ? 1225ରେ 75 ଆଗେ ମିଶେଇ ଦବ, ହେଲା 1300। 1300ରେ 700 ମିଶେଇବ, ହେଲା କେତେ ପିଲେ? 2000। ତେଣୁ 2 ନମ୍ବର ହେଇଗଲା। ବିଟା ଦେଖ ପିଲେ, 2345 କେତେ ଦେଇଛି ପିଲେ? 2345 ଯୁକ୍ତ 324 ଯୁକ୍ତ 676 ଯୁକ୍ତ 676। ଦେଖ, ଆମକୁ କହିଲେ ସୁବିଧା ଉପାୟରେ ମିଶେଇବା। ତେଣୁ ଆମେ ଏଠି 676 ଉପରକୁ ନେଇଯିବା। ଦେଖ ପିଲେ, ଆମେ ଏଠି ଦେଖିବା କେମିତି ହଉଛି ନା ମିଶେଇବା କେମିତି। ବିଟା ଦେଖ, ଆଉ ଥରେ କରୁଛି। ବି ପିଲେ, 2345 ଯୁକ୍ତ 324 ଯୁକ୍ତ 676। ତେଣୁ ଆଗେ ଆମେ ଏ ଦିଟାକୁ ମିଶେଇବା। ଦେଖ, 2345 ଯୁକ୍ତ, କାହିଁ ମିଶଉଛେ ନା, ଏଟା 6 4 10 ହେଇଯିବ, ତାର ଏକକ ସ୍ଥାନୀୟ ଅଙ୍କ ଶୂନ ଆସିବ। ତେଣୁ 324ରେ 676 ମିଶେଇଲେ 6 4 10, ଶୂନ ରଖିଲେ 1, 7 2 9 1 10, ଶୂନ ରଖିଲେ 1, 1000। କେତେ ହେଇଗଲା ପିଲେ? 1000। ସେଥିପାଇଁ ମୁଁ 326ରେ 676କୁ ମିଶେଇଲି, କାହିଁକି ନା 1000 ଆସିଲା। ତାପରେ 2345ରେ ମିଶେଇବା, କେତେ? 1000। ଦେଖ, 1000 ମିଶେଇଲେ କେତେ? 5 4 3 2 1 କେତେ? 3 ହେଲା 3300 କେତେ? 45। କେତେ ହେଲା ପିଲେ? 3345। ତାପରେ ସି କୁ ଦେଖ, ନମ୍ବର ସି, 3 ଯୁକ୍ତ 29, 3 ଯୁକ୍ତ 29 ଯୁକ୍ତ 537 ଯୁକ୍ତ 271 ଯୁକ୍ତ କେତେ? 271। ତାହେଲେ ମିଶେଇବା। ଦେଖ, ବର୍ତ୍ତମାନ 3 ଆଉ 29, 537। ତେଣୁ ଆମେ କଣ କରିବା? ଏକ ଘର ଶୂନ ଆସିବା ପାଇଁ 3 ପାଖକୁ 537 ନେଇ ଆସିବା, 29 ପାଖକୁ 271 ନେଇ ଆସିବା, ଆମକୁ ସୁବିଧା ହବ। ଦେଖ କଣ ସୁବିଧା ହବ ମୁଁ କହୁଛି। ଦେଖ, 3 ପାଖକୁ କେତେ ଆଣିଲି ପିଲେ? 537। 29 ପାଖକୁ ନେଲି 271। ତାହେଲେ 3କୁ 537ରେ ମିଶେଇଲେ 7 3 10, ଶୂନ ରଖିଲ 1, 3 ପିଲେ, 7 3 10, ଶୂନ ରଖିଲେ 1, 3 1 4, 540। ତେଣୁ 537 3 ମିଶେଇଲେ 540। ସେମିତି 271ରେ 29 ମିଶେଇବ, 9 1 10, ଶୂନ ରଖିଲେ 1, 7 2 9 1 10, ଶୂନ ରଖିଲେ 1, 300। କେତେ ହେଲା ପିଲେ? 300। ତାହେଲେ 540ରେ 300 ମିଶେଇବା, ଦେଖ କେତେ ହଉଛି? 0 4 5 3 8, 840। ପିଲେ ବୁଝିପାରିଲ? ତାପରେ ଆମେ ଡି କୁ ଯିବା। ତେଣୁ ଅଙ୍କ ଗୁଡ଼ିକ ପିଲେ ଭଲ କି ପ୍ରଶ୍ନ ପଢିବ, ଧୀର ସ୍ଥିର ହୋଇ ଖାତାରେ ମାର୍ଜିନ ପକେଇ ତାକୁ ନୋଟ କରିବ, ଗୋଲ ଗୋଲ ଅକ୍ଷରରେ ଲେଖିବ, ନିଜେ କରିବ, ବାରମ୍ବାର ଭିଡିଓକୁ ଦେଖିବ, ଯୋଉ ନ ବୁଝିପାରିଲେ କମେଣ୍ଟ ଦବ, ଆଉ ଥରେ ନହେଲେ ବୁଝା ହବ। ଦେଖ, ସି ଗଲା ପିଲେ, ତାପରେ ଆସିବା ଆମେ ଡି ନମ୍ବର। 2 ନମ୍ବର ଡି, 425 ଯୁକ୍ତ 340 ଯୁକ୍ତ 160 ଯୁକ୍ତ 160 ଯୁକ୍ତ 75। ଆମକୁ ସୁବିଧା କେମିତି ହବ ମୁଁ କହିଛି, ସେ କହି ସୁବିଧା ଉପାୟରେ ମୁଁ କହିଛି ଏକକ ସ୍ଥାନୀୟ ଅଙ୍କ ମିଶେଇଲେ ଯେମିତି ଶୂନ ହଉଥିବ, 425 ପାଖକୁ 75 ନେଇ ଆସିବା, 160କୁ 340 ସହିତ ମିଶେଇ ଦେବା। ତାହେଲେ ଦେଖ ପିଲେ, 425 ଯୁକ୍ତ 75 340 ପ୍ଲସ୍ 160। ଦେଖ, 425ରେ 75 ମିଶେଇଲେ କେତେ ହବ କହିଲେ ପିଲେ? 500। ସୁବିଧା ଉପାୟରେ ତ ମୁଁ ଆମେ ମିଶେଇ ଦଉଛ। ତାପରେ 340ରେ କେତେ ମିଶେଇବା କହିଲ? 160। ତାହେଲେ 0 6 4 10, 0 ରଖିଲ 1, 3 1 4 1 5, 0 6 4 10, 0 ରଖିଲେ 1, 3 1 4 1 କେତେ ହେଲା? 5। 500 500 କେତେ ହେଇଗଲା ପିଲେ? 1000। ତେଣୁ ତମେ ସୁବିଧା ଉପାୟରେ କେମିତି ମିଶଉଛ ବୁଝିଲ। ତେଣୁ ଆମର ଏକକ ସ୍ଥାନୀୟ ଅଙ୍କ ଯେମିତି ଶୂନ ଆସୁଥିବ, ତେଣୁ ସେଇ ସଂଖ୍ୟା ପାଖକୁ ସେଇ ସଂଖ୍ୟାକୁ ନେବାକୁ ତମକୁ ପଡିବ, ତାପରେ ମିଶେଇବ। ଆଉ ପ୍ରମାଣରେ ମିଶେଇଲେ ମଧ୍ୟ ଠିକ ହବ, କିଛି ଭୁଲ ହବ ନାହିଁ। ତାପରେ ଆମେ ଆସିବା 3 ନମ୍ବର। ଦେଖ, ନମ୍ବର 3, ବିୟୋଗ ଫଳ କିପରି ନିର୍ଣ୍ଣୟ କରିବା। ତେଣୁ ଏଠି ମନେ ରଖିବ ଗୋଟିଏ କଥା, ଯୋଗ ପ୍ରକ୍ରିୟା ସବୁବେଳେ କ୍ରମ ବିନିମୟ ନିୟମ ପାଳନ କରେ, ବିୟୋଗ ପ୍ରକ୍ରିୟା ସବୁବେଳେ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଆଉ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, କିନ୍ତୁ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ପିଲାମାନେ ମନ ସ୍ଥିର କରି ପଢିବ। ତେଣୁ ମାଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରୁଛି। ତେଣୁ ମାଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over.